ଆମେ ପେପରରୁ ଏ କ୍ଲିପିଂ ନେଲା ପରେ ଆମେ ଡିସିପିଙ୍କୁ ଚିଠି କରିଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ ଏବଂ ଯିଏ ଦୋଷୀ ସେଥିପାଇଁ ଦଣ୍ଡ ପାଇବା ପାଇଁ ବ୍ୟବସ୍ଥା କରାଯାଉ। ଏବଂ କମିଶନ ତରଫରୁ ମଧ୍ୟ ମୁଁ ଆଜି ମୋର ଜଣେ ମେମ୍ବର ଏବଂ ଇନ୍ସପେକ୍ଟର ମ୍ୟାଡ଼ାମ ପଠେଇଛି, ଥାନା ସହିତ ଡିସ୍କସନ୍ କରିବେ ଯେଉଁ କ'ଣ କ'ଣ ଇସ୍ୟୁ ରାଇଜ୍ କରିଛି ଏବଂ କିଭଳି ଭାବରେ ପ୍ରପରଲି ଇନଭେଷ୍ଟିଗେସନ୍ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ, ସେଥିପାଇଁ ଆମର ଗୋଟେ ଟିମ୍ ମଧ୍ୟ ଯାଇଛନ୍ତି ଇନକ୍ୱାରି କରିବା ପାଇଁ। ଦେଖନ୍ତୁ, ଆମ କମିଶନର ଯେଉଁ କାମ ରହିଛି, ଆମକୁ ଯେଉଁ ଆମର 1993 ଆକ୍ଟ ଅନୁସାରେ ଯେତିକି ଆମକୁ କ୍ଷମତା ଦିଆଯାଇଛି, ତାକୁ ବେସ୍ କରି ଆମେ କାମ କରୁ। ଆମର ଆଜି ଯେଉଁ ଟିମ୍ ଯାଇଛନ୍ତି କଟକ, ସେଠି ଯାହା ଇନଭେଷ୍ଟିଗେସନ୍ କଲେ, ଯାହା ଇନକ୍ୱାରି କଲେ, ତାପରେ ଆମେ ରିପୋର୍ଟ ପ୍ରସ୍ତୁତ କରିବୁ। ଯଦି ଆବଶ୍ୟକ ପଡ଼େ, ଆମେ ଆମର କନସର୍ନ ଡିପାର୍ଟମେଣ୍ଟକୁ ଚିଠି କରିବୁ କି ନାହିଁ, ସେ ତଦନ୍ତ କଲା ପରେ ଯାଇ ଯାହା ଜଣାପଡ଼ିବ। କିନ୍ତୁ ମୁଁ କହିବାକୁ ଚାହେଁ, ଇଏ ନିଶ୍ଚିତ ଭାବରେ ଗୋଟିଏ ସଙ୍ଗୀନ ଘଟଣା। ଏ ପରିପ୍ରେକ୍ଷୀରେ ସମସ୍ତ ଭାଇ ଭଉଣୀମାନେ ସଜାଗ ହେବା ଦରକାର। ଅନ୍ନେସେସରି କାହାକୁ ବିଶ୍ୱାସ କରନ୍ତୁନି। ନିଜର ପରିବାର କଥା, ନିଜର ବାପା ମାଙ୍କର ଆଡ଼ଭାଇସକୁ ଗ୍ରହଣ କରନ୍ତୁ। କମିଶନରେ ମଧ୍ୟ ଏମିତି ଅନେକ କେସ୍ ଅଛି, ଆମେ ଅନୁଭବ କରିଛୁ ଯେ ଗୋଟିଏ ଗୋଟିଏ ଗ୍ରୁପ୍ ଏମିତି ସବୁ ଟ୍ରାପ୍ ହୁଅନ୍ତି, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ରିହାବିଲିଟେଟ୍ କରିବା କଥା, ଆମେ ସେ ସବୁ ବ୍ୟବସ୍ଥା କରିଛୁ। କିନ୍ତୁ ମୁଁ ଅନୁରୋଧ କରିବି, ସମସ୍ତେ ସଜାଗ ହୁଅନ୍ତୁ। ନିଜର ଫଟୋ ଆପଣଙ୍କ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପୂର୍ବରୁ ପାଞ୍ଚ ଥର ଚିନ୍ତା କରନ୍ତୁ ଏବଂ ଏଭଳି ଆକ୍ଟିଭିଟି କରିବା ଦରକାର ଯାହାକି ଆମେ ଅସୁବିଧାରେ ପଡ଼ିବା ନାହିଁ। ହଁ, ଆକ୍ଚୁଆଲି ମୁଁ ସେ ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଥିଲି, ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ରେଣ୍ଡସିପ୍ ବଢ଼ିଛି ଏବଂ ସେମାନେ ଆଗକୁ ବଢ଼ିଛନ୍ତି। ଏସବୁ କ୍ଷେତ୍ରରେ ଆମେ ନିଜ ନିଜକୁ ପ୍ରଶ୍ନ କରିବା ଦରକାର ଯେ ଆମ ପାଖକୁ ଯେଉଁ ଫ୍ରେଣ୍ଡସିପ୍ରେ ଯେଉଁ ରିକ୍ୱେଷ୍ଟଟା ଆସୁଛି, ତାକୁ ଆମେ ଆକ୍ସେପ୍ଟ କରିବା ନା ନାହିଁ। ବରଂ ସାଙ୍ଗ କମ୍ ହଉ, କିନ୍ତୁ ଯେଉଁମାନେ ସାଙ୍ଗ ହୁଅନ୍ତୁ, ଗୋଟେ ସଚ୍ଚା ସାଙ୍ଗ ହୁଅନ୍ତୁ, ଗୋଟେ ଭଲ ସାଙ୍ଗ ହୁଅନ୍ତୁ, ଯାହାକୁ ନେଇକି ଆମେ ଆଗକୁ ବଢ଼ିପାରିବା। କିନ୍ତୁ ଅନ୍ନେସେସରି ଆପଣମାନେ ଏଭଳି ପ୍ରତାରଣାର ଶିକାର ହୁଅନ୍ତୁ ନାହିଁ ଏବଂ ଅନ୍ନେସେସରି ଆପଣମାନେ ନିଜର ପର୍ସନାଲ ଫଟୋ ବା ନିଜର ଯେଉଁ ରହିଛି ପର୍ସନାଲ ଜିନିଷ, ତାକୁ କାହା ସହିତ ସେୟାର କରନ୍ତୁନି। ମୁଁ କହିବି, ଆପଣମାନେ ଏସବୁ ଘଟଣା ଘଟିଲେ ଆପଣଙ୍କର ନିଜର ପ୍ୟାରେଣ୍ଟସ୍, ନିଜର ଗୁରୁଜନ ସହିତ ପ୍ରଥମେ ଆଲୋଚନା କରନ୍ତୁ ଏବଂ ଲୋକାଲ ପୋଲିସ ଷ୍ଟେସନ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ କମିଶନ ହୁଅନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ, ପୋଲିସ ବିଭାଗ ହଉ ବା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ମିଡ଼ିଆ ପର୍ସନ ମାନେ ବି ସମସ୍ତଙ୍କର ଗୋଟିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଆପଣମାନେ ମଧ୍ୟ ତାକୁ ଲୋକଲୋଚନକୁ ଆଣିଛନ୍ତି। ଏଇଭଳି ଭାବରେ ଆଜି ଯେଉଁ ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ସମସ୍ତେ ସଚେତନ ହେବେ ଏବଂ ନିଜ ପାଇଁ ନିଜେ କନସିୟସ୍ ହେବେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।